ବାଜିଛି ନିର୍ବାଚନ ବିଗୁଲ। ଆଉ ଏହା ମଧ୍ୟରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ବହୁ ଦିନ ଧରି ଆରମ୍ଭ କରିଛନ୍ତି ନୂଆ ପ୍ରୟାସ। ବିଭିନ୍ନ ସମୟରେ ଛାତ୍ର ଓ ଯୁବକମାନଙ୍କୁ ନେଇ ସୁସ୍ଥ ସମାଜ ଗଠନ ସହିତ ଯୁବକମାନେ କିପରି ଶାରୀରିକ ମାନସିକ ସ୍ତରରେ ସୁସ୍ଥ ରହିବେ, ସେଥି ନିମନ୍ତେ ଆରମ୍ଭ କରିଛନ୍ତି ପ୍ରୟାସ। ନିର୍ବାଚନ ରଣକ୍ଷେତ୍ରକୁ ଓହ୍ଲାଇଥିବା ଅରୁଣ ଏହା ମଧ୍ୟରେ ଯୁବ ଛାତ୍ରଙ୍କୁ ମୋଟିଭେସନାଲ କ୍ଲାସ୍ ମାଧ୍ୟମରେ ଅନେକ ଟିପ୍ସ ଦେଇଛନ୍ତି। ଆଜି ବିଜୁ ଜନତା ଦଳ କାର୍ଯ୍ୟାଳୟ ପରିସରରେ ଯୁବକମାନଙ୍କୁ ନେଇ ଏକ ମୋଟିଭେସନାଲ କ୍ଲାସ୍ କରିଛନ୍ତି। ସମାଜକୁ ସୁସ୍ଥ ରଖିବା ପାଇଁ ଯୁବକମାନଙ୍କର ଅବଦାନ ଅନେକ ରହିଛି। ଯୁବକମାନେ ନିଜକୁ ଗଢ଼ି ତୋଳିବା ପାଇଁ ଯେତିକି ଉଦ୍ୟମ କରିବା କଥା, ସେତିକି ଉଦ୍ୟମ କରୁନାହାନ୍ତି। ଏଥିପାଇଁ ଅଳସୁଆମି ମୁଖ୍ୟ କାରଣ ବୋଲି ଡକ୍ଟର ସାହୁ ପ୍ରକାଶ କରିଛନ୍ତି।
ସବୁ କଥାର ସମ୍ମୁଖୀନ ହେବ, ନିଜକୁ ସୁସ୍ଥ, ନିଜକୁ ଟିକେ ଅର୍ଥନୈତିକ ଅଭିବୃଦ୍ଧି ନିଜର ହେବ। ଯଦି ପକେଟରେ ପଇସା ନଥିବ, ଯଦି ରୋଜଗାର ନଥିବ, ଯଦି କିଛି କରୁନଥିବା, ଆମେ ମେଣ୍ଟାଲି ଷ୍ଟ୍ରଙ୍ଗ ରହିବା? ବର୍ତ୍ତମାନ ତମ ସମସ୍ତଙ୍କ ରୋଜଗାର କରିବା ବୟସ ହେଇଗଲା, କିନ୍ତୁ ନିଜକୁ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ କରିବା ପାଇଁ ଆମେ ବିଶେଷ ଉଦ୍ୟମ କରୁନୁ। ଶୁଣ, ମୁଁ ତୁମକୁ ହେଲ୍ଥ ଟିପ୍ସ ଦେଉଛି, କେମିତି ମେଣ୍ଟାଲି ଫିଟ୍ ରହିବ କହୁଛି, ଫିଜିକାଲି ଫିଟ୍ ରହିବ, ମେଣ୍ଟାଲି ଫିଟ୍ ରହିବ। ଏସବୁ ସାଥିରେ ନିଜର ଅର୍ଥନୀତିକୁ ବଢ଼େଇବାକୁ କାମ କରିବା ଦରକାର। ଏ ଭିତରେ ମୋତେ ଅନେକ ପ୍ରଶ୍ନ ଅଛି, ମୁଁ ସେ ପ୍ରଶ୍ନ ଭିତରେ କିନ୍ତୁ ନିଜେ କିଛି କରିବା ପାଇଁ ଯଦି ଉଦ୍ୟମ କରିବ, ତାହେଲେ କରିପାରିବ। ଯିଏ ଅଳସୁଆ ସେ ଉଦ୍ୟମ କରେ ନାହିଁ, ଯିଏ କର୍ମଠ ସେ ଜରୁର ଉଦ୍ୟମ କରିବ।
ପ୍ରତ୍ୟେକ ଯୁବକ ସଫଳତା ପାଇବା ପାଇଁ ସମୟ ଅନୁସାରେ କାର୍ଯ୍ୟ କରିବା ନିହାତି ଆବଶ୍ୟକ। ଠିକ୍ ସମୟରେ ଠିକଣା ପଦକ୍ଷେପ ନେଲେ ଅନେକ କ୍ଷତି ଘଟିବ ବୋଲି ସେ ପ୍ରକାଶ କରିଛନ୍ତି। ସୂର୍ଯ୍ୟ ଯେପରି ଉଦୟ ଓ ଅସ୍ତର ଅବହେଳା କରୁନାହିଁ, ପଶୁପକ୍ଷୀମାନେ ସଠିକ୍ ସମୟରେ ସେମାନଙ୍କର ନିଜ କାର୍ଯ୍ୟ କରୁଛନ୍ତି। ଯୁବକମାନେ କାହିଁକି ଅବହେଳା କରୁଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ଯେଉଁ ବ୍ୟକ୍ତି ଖେଳ ପଡ଼ିଆର ବ୍ୟବହାର କରିନି, ତାକୁ ମେଡିକାଲ ସ୍ୱାଗତ କରିବ। ଯୁବ ସମାଜ ଶାରୀରିକ ସୁସ୍ଥତା ପ୍ରତି ଗୁରୁତ୍ୱ ଦେବା ନିହାତି ଆବଶ୍ୟକ। ଶରୀର ସୁସ୍ଥ ରହିଲେ ନିଜ ପାଇଁ, ରାଜ୍ୟ ପାଇଁ, ଦେଶ ପାଇଁ ଓ ନିଜ ପରିବାର ପାଇଁ ବରଦାନ ସଦୃଶ ହେବେ। ଯୁବ ସମାଜ ସଦାସର୍ବଦା ସତ କହିବା ଆବଶ୍ୟକତା ରହିଛି। ଏଥିସହିତ ସମାଜ ସେବା କରିବା ଯୁବ ସମାଜର ମୂଳ ମନ୍ତ୍ର ହେଉ। ପ୍ରତ୍ୟେକ ଦିନ ନିହାତି 8 ଘଣ୍ଟା ଶୋଇବାର ଆବଶ୍ୟକତା ରହିଛି। ଯୁବ ସମାଜ ଆର୍ଥିକ ସ୍ୱଚ୍ଛଳ ହେବା ପାଇଁ ଅଧିକ ପରିଶ୍ରମ କରିବା ନିହାତି ଆବଶ୍ୟକ। ନିଜ ପରିବାର ପୋଷଣ ପାଇଁ କଠିନ ପରିଶ୍ରମ କରିବାର ଆବଶ୍ୟକତା ରହିଛି। ସଦାସର୍ବଦା ଯୁବ ସମାଜ କର୍ମଠ ହେବା ଦରକାର ରହିଛି। ଯେଉଁମାନେ ଅଳସୁଆ, ସେମାନେ ପର ମୁହୂର୍ତ୍ତରେ ବହୁତ ପସ୍ତାଇବେ ବୋଲି ଡକ୍ଟର ସାହୁ ପରିପ୍ରକାଶ କରିଛନ୍ତି। ତେବେ ସତ କହିବା, ଶୃଙ୍ଖଳିତ ହେବା, ସମାଜର ସେବା କରିବା, ସମୟାନୁବର୍ତ୍ତିତା ହେବା, ନିଶାଦ୍ରବ୍ୟଠାରୁ ଦୂରେଇ ରହିବା ଏବଂ ଅଧିକ ପରିଶ୍ରମ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ନିର୍ବାଚନ ବିଗୁଲ ବାଜିବା ସମୟରେ ଅରୁଣଙ୍କର ଏହି ମୋଟିଭେସନାଲ କ୍ଲାସ୍ ଯୁବ ସମାଜକୁ ଆହ୍ୱାନ ଦେଇଛି, ଯାହାକୁ ନେଇ ଚର୍ଚ୍ଚା ଧରିଛି। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।